ପୁରାତନ ନୀତିଗ୍ରନ୍ଥରେ ବାଉଁଶ ଗଛକୁ ଧୈର୍ଯ୍ୟର ପ୍ରତୀକ ବୋଲି କୁହାଯାଇଛି। ବାଉଁଶ ବୀଜକୁ ବୁଣିବା ପରେ ବର୍ଷ ବର୍ଷ ଧରି ମାଟି ଉପରେ କିଛି ଦେଖାଯାଏ ନାହିଁ। ଅନେକ ଭାବନ୍ତି କି ବୀଜଟି ନଷ୍ଟ ହୋଇଗଲା, କିନ୍ତୁ ସେହି ସମୟରେ ତାହାର ମୂଳ ମାଟି ତଳେ ଶକ୍ତ ହେଉଥାଏ। ଯେତେବେଳେ ସମୟ ଆସେ, ସେହି ବାଉଁଶ ଗଛ ଅତ୍ୟନ୍ତ ଦ୍ରୁତ ଗତିରେ ବଢ଼ି ଆକାଶ ଛୁଆଁ ହୁଏ। ତେବେ ଏହା ଆମକୁ ଶିଖାଏ ଯେ ପ୍ରତ୍ୟେକ ପରିଶ୍ରମର ଫଳ ସଙ୍ଗେ ସଙ୍ଗେ ମିଳେ ନାହିଁ। କେବେ କେବେ ଈଶ୍ୱର ଆମକୁ ପ୍ରଥମେ ଭିତରୁ ଶକ୍ତ କରନ୍ତି, ତାପରେ ବାହାରେ ସଫଳତା ଦିଅନ୍ତି। ତେଣୁ ଫଳ ବିଳମ୍ବରେ ହେଉ ପଛେ ନିରାଶ ହୁଅନ୍ତୁ ନାହିଁ। ଆଜି ହେଉଛି 8 ଅଗଷ୍ଟ 2026 ମସିହାର ଶନିବାର। ସୂର୍ଯ୍ୟୋଦୟ ରହିଛି ଆଜିର ସକାଳ 5ଟା ବାଜି 46 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 7 ମିନିଟ୍। ପକ୍ଷ ରହିଛି କୃଷ୍ଣ ପକ୍ଷ, ତିଥି ରହିଛି ଦଶମୀ, ଯାହା ଦିନ 1ଟା 59 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ରୋହିଣୀ, ଯାହା ସନ୍ଧ୍ୟା 4ଟା 51 ପର୍ଯ୍ୟନ୍ତ ଅଛି ଏବଂ ପରେ ମୃଗଶିରା ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଧ୍ରୁବ ଯୋଗ, ଯାହା ସକାଳ 9ଟା 2 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗରେ ସ୍ଥାୟୀ କାର୍ଯ୍ୟ, ଘର, ସମ୍ପତ୍ତି, ଶିକ୍ଷା ଓ ଦୀର୍ଘମିଆଦୀ ଯୋଜନା ପାଇଁ ଶୁଭ ଅଟେ। କରଣ ରହିଛି ବିଷ୍ଟିକରଣ, ଯାହା ସକାଳ 5ଟା 46ରୁ ଦିନ 1ଟା 59 ପର୍ଯ୍ୟନ୍ତ ଅଛି। ବବକରଣ, ଯାହା ଦିନ 1ଟା 59ରୁ ରାତି 12ଟା 33 ପର୍ଯ୍ୟନ୍ତ ଅଛି। ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 10ଟା 13ରୁ 1ଟା 47 ମଧ୍ୟରେ, ଅପରାହ୍ନ 8ଟା 15ରୁ 11ଟା 23 ମଧ୍ୟରେ ଏବଂ ରାତି 12ଟା 48ରୁ 2ଟା 14 ମଧ୍ୟରେ ଓ 2ଟା 56ରୁ 4ଟା 22 ମଧ୍ୟରେ। ବକ୍ର ଯୋଗ ରହିଛି ସକାଳ 7ଟା 33ରୁ 8ଟା 26 ମଧ୍ୟରେ, 3ଟା 33ରୁ 5ଟା 20 ମଧ୍ୟରେ ଏବଂ ରାତି 7ଟା 50ରୁ 9ଟା 15 ମଧ୍ୟରେ। ତେବେ ଶୂନ୍ୟ ଯୋଗ ରହିଛି 5ଟା 46ରୁ 7ଟା 33 ସକାଳ ସମୟ ଏବଂ ଅପରାହ୍ନ 1ଟା 47ରୁ 3ଟା 33 ମଧ୍ୟରେ, ସନ୍ଧ୍ୟା 5ଟା 20ରୁ 7ଟା 7 ମଧ୍ୟରେ ଏବଂ ଭୋର 4ଟା 22ରୁ 5ଟା 47 ମଧ୍ୟରେ, ଯାହା 9 ଅଗଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ହେବ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଅଗଷ୍ଟ ମାସର 8 ତାରିଖ ଶନିବାର ଦିନ ଆପଣଙ୍କର ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପାଇଁ ବହୁତ ପ୍ରଗତିଶୀଳ ରହିବ। ତେବେ ଆଜି ଆପଣଙ୍କର ନିଜର ରାଶିରେ ରାହୁଙ୍କର ସୁଦୃଢ଼ ସ୍ଥିତି ଯୋଗୁଁ ଆଜି ଆପଣଙ୍କର ମନରେ ଆୟ ଓ ରୋଜଗାର ବୃଦ୍ଧି କରିବା ପାଇଁ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ, ଡିଜିଟାଲ କାର୍ଯ୍ୟଦକ୍ଷତା ଏବଂ ପ୍ରଚଣ୍ଡ ଆତ୍ମବିଶ୍ୱାସ ଦେଖାଦେବ। ତେବେ ଆପଣଙ୍କ ରାଶିରୁ ଚତୁର୍ଥ ସୁଖ ଭାବରେ ଉଚ୍ଚସ୍ଥ ଚନ୍ଦ୍ରଙ୍କର ଶୁଭ ଗୋଚର ଯୋଗୁଁ ଜମିଜମା, ଭବନ, ଗାଡ଼ି ମୋଟର, ଭୌତିକ ସୁଖ ସୁବିଧା କିମ୍ବା ପାରିବାରିକ ସମ୍ପତ୍ତିରୁ ଆପଣଙ୍କୁ ଭଲ ଆର୍ଥିକ ରିଟର୍ଣ୍ଣସ୍ ମିଳିପାରେ। ଦ୍ୱିତୀୟ ଧନ ଭାବରେ ବକ୍ରି ଶନିଦେବଙ୍କର ପ୍ରଭାବ ହେତୁ ବହୁ ଦିନରୁ ଅଟକି ରହିଥିବା ପୁରୁଣା ଟଙ୍କା ଉଧାର କିମ୍ବା ବ୍ୟବସାୟିକ ବକେୟା ଅର୍ଥ ହଠାତ୍ ଫେରି ମିଳିବାର ସୁନ୍ଦର ଯୋଗ ବନୁଛି। ଏହା ସହ ଷଷ୍ଠ ଭାବରେ ସୂର୍ଯ୍ୟ, ବୁଧ ଏବଂ ଉଚ୍ଚ ଗୁରୁଙ୍କର ସଂଯୋଗ ହେତୁ ବ୍ୟାଙ୍କ ଲୋନ୍ ମଞ୍ଜୁର ହେବା, ଆର୍ଥିକ ବିବାଦର ସମାଧାନ ହେବା ଏବଂ କୋର୍ଟ କଚେରୀ ବା ପ୍ରତିଯୋଗିତାମୂଳକ କାର୍ଯ୍ୟରୁ ଆର୍ଥିକ ଲାଭ ମିଳିପାରେ। ତେବେ ଅଷ୍ଟମ ଭାବରେ ନୀଚ ଶୁକ୍ରଙ୍କର ସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ, ଗୁରୁ ଉପକରଣ କିମ୍ବା ଆକସ୍ମିକ ସୌନ୍ଦର୍ଯ୍ୟ ବୃଦ୍ଧି କାର୍ଯ୍ୟରେ ଅପ୍ରତ୍ୟାଶିତ ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ତେବେ ପଞ୍ଚମ ଭାବରେ ମଙ୍ଗଳଙ୍କର ପ୍ରଭାବ ହେତୁ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ଅପରିଚିତ ଯୋଜନାରେ ଶୀଘ୍ର ଟଙ୍କା ରୋଜଗାର କରିବା ଲୋଭରେ ବିପଦପୂର୍ଣ୍ଣ ନିବେଶ କରନ୍ତୁ ନାହିଁ। କୌଣସି ବଡ଼ ଆର୍ଥିକ ନିବେଶ କରିବା ପୂର୍ବରୁ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କୁ ପଚାରନ୍ତୁ କି କ'ଣ ମୁଁ ଯାହା କରୁଛି ତାହା ଠିକ୍, ଏଠାରେ ନିବେଶ କରିବା ଠିକ୍ କି ଭୁଲ। ତେବେ ଆପଣଙ୍କର ନିଜସ୍ୱ କାର୍ଯ୍ୟଦକ୍ଷତା, ଧୈର୍ଯ୍ୟ, ବିଚାର ବୁଦ୍ଧି ଏବଂ ସଠିକ୍ ଆର୍ଥିକ ପରିଚାଳନା ବଳରେ ଆଜି ଆପଣ ନିଜର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ ଓ ସୁଦୃଢ଼ କରିପାରିବେ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କ ପାଇଁ କ୍ୟାରିୟର, ଚାକିରି ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ପ୍ରଗତିଶୀଳ, ଆକାଂକ୍ଷାପୂର୍ଣ୍ଣ ଏବଂ ସଫଳତାରେ ଭରା ରହିବ। ଆପଣଙ୍କର ନିଜ ରାଶି ବା ପ୍ରଥମ ଭାବରେ ରାହୁଙ୍କର ସୁଦୃଢ଼ ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟରେ ଅଭିନବ ଚିନ୍ତାଧାରା, ନେତୃତ୍ୱ ନେବାର କ୍ଷମତା ଏବଂ ପ୍ରଚଣ୍ଡ ଆତ୍ମବିଶ୍ୱାସ ଦେଖାଦେବ। ବିଶେଷ କରି IT, digital media, YouTube, coding, research ଏବଂ ଟେକ୍ନୋଲୋଜି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅପ୍ରତ୍ୟାଶିତ ସଫଳତା ଓ ପ୍ରଶଂସା ମିଳିବ। ଆପଣଙ୍କ ଦଶମ କର୍ମଭାବର ସ୍ୱାମୀ ମଙ୍ଗଳ ପଞ୍ଚମ ଭାବରେ ବିରାଜମାନ ଥିବାରୁ ଆପଣଙ୍କର ଶାସିତ ବୁଦ୍ଧିମତ୍ତା, ଯୋଜନା ଓ ସଠିକ୍ କାର୍ଯ୍ୟକୌଶଳ ଯୋଗୁଁ ଜଟିଳ ପ୍ରୋଜେକ୍ଟ ଗୁଡ଼ିକ ସହଜରେ ସମ୍ପୂର୍ଣ୍ଣ ହେବ। ଏହା ସହ ଷଷ୍ଠ ଶତ୍ରୁ ଓ ପ୍ରତିଯୋଗିତା ଭାବରେ ସୂର୍ଯ୍ୟ, ବୁଧ ଏବଂ ଉଚ୍ଚ ଗୁରୁଙ୍କର ଶୁଭ ସଂଯୋଗ ହେତୁ କର୍ମକ୍ଷେତ୍ରରେ ପ୍ରତିଯୋଗିତା ବା ବିରୋଧୀମାନେ ପରାଜିତ ହେବେ।
ଚାକିରିରେ ସିନିୟର ଓ ସହକାରୀ ସୂତ୍ରରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ନୂତନ ଚାକିରିରେ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ତେବେ ଅଷ୍ଟମ ଭାବରେ ନୀଚ ଶୁକ୍ରଙ୍କର ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ ଗୋପନୀୟ ଗୁଜବ, କର୍ପୋରେଟ୍ ରାଜନୀତି କିମ୍ବା ସହକର୍ମୀଙ୍କ ସହ ସାମାନ୍ୟ ଭୁଲ ବୁଝାମଣା ଦେଖାଦେଇପାରେ। ତେଣୁ କାହା ବିଷୟରେ ଖରାପ କଥା ନ କହି କେବଳ ନିଜ କାମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଭାବରେ ବକ୍ରି ଶନିଦେବଙ୍କର ପ୍ରଭାବ ହେତୁ କୌଣସି ଅଫିସିଆଲ ନିଷ୍ପତ୍ତି ନେବା ସମୟରେ ତରବରିଆ ନ ହୋଇ ଧୈର୍ଯ୍ୟ ରଖିବା ଆବଶ୍ୟକ। ନିଜର ନିଷ୍ଠା, କ୍ରିଏଟିଭ୍ ଅପ୍ରୋଚ୍ ଏବଂ କଠିନ ପରିଶ୍ରମ ବଳରେ ଆଜି ଆପଣଙ୍କ କ୍ୟାରିୟରରେ ନିଜର ପଦ ପ୍ରତିଷ୍ଠାକୁ ଅଧିକ ମଜବୁତ କରିପାରିବେ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆପଣଙ୍କ ରାଶିରୁ ଷଷ୍ଠ ରୋଗ ଭାବରେ ସୂର୍ଯ୍ୟ, ବୁଧ ଏବଂ ଗୁରୁଙ୍କର ଶୁଭ ସଂଯୋଗ ହେତୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ମଜବୁତ ରହିବ। ଅତୀତରୁ ଚାଲି ଆସୁଥିବା କୌଣସି ପୁରୁଣା ରୋଗ କିମ୍ବା ଶାରୀରିକ ଦୁର୍ବଳତାରୁ ମୁକ୍ତି ମିଳିବାର ଶ୍ରେଷ୍ଠ ଯୋଗ ବନୁଛି। ଚତୁର୍ଥ ଭାବରେ ଉଚ୍ଚ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କୁ ମାନସିକ ସାନ୍ତ୍ୱନା, ସନ୍ତୋଷ ଏବଂ ଉତ୍ତମ ନିଦ୍ରା ପ୍ରଦାନ କରିବ। ପ୍ରଥମ ଭାବରେ ସ୍ୱରାଶି ରାହୁ ଏବଂ ପଞ୍ଚମ ଭାବରେ ମଙ୍ଗଳଙ୍କର ପ୍ରଭାବ ହେତୁ ଆପଣ ଶାରୀରିକ ଭାବରେ ଚପଳ ଓ ଉର୍ଜାବାନ ଅନୁଭବ କରିବେ, ଯାହା ଆପଣଙ୍କୁ ଦିନସାରା ସକ୍ରିୟ ରଖିବ। ତେବେ ଅଷ୍ଟମ ଭାବରେ ନୀଚ ଶୁକ୍ରଙ୍କର ସ୍ଥିତି ଯୋଗୁଁ ଆପଣଙ୍କୁ ପେଟ ସମସ୍ୟା, ହଜମ ପ୍ରକ୍ରିୟା, ତ୍ୱଚା କିମ୍ବା ଜଳୀୟ ସଂକ୍ରମଣ ପ୍ରତି ସାବଧାନ ରହିବାକୁ ପଡ଼ିବ। ବାହାରର ଖାଦ୍ୟ ମାପଚୁପ କିମ୍ବା ବିନା ଅଧିକ ତେଲ ମସଲା ଖାଦ୍ୟଯୁକ୍ତ ଖାଦ୍ୟକୁ ଏଡ଼ାଇ ଚାଲନ୍ତୁ। ଦ୍ୱିତୀୟ ଭାବରେ ବକ୍ରି ଶନିଙ୍କର ପ୍ରଭାବ ହେତୁ ଦାନ୍ତରେ, ଗଳା କିମ୍ବା ଆଖିରେ ସାମାନ୍ୟ ଥକାପଣ ଦେଖାଦେଇପାରେ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିଲେ, ଆଜି ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଅଧିକ ଭାବପ୍ରବଣତା ଭରା ରହିବ। ଆପଣଙ୍କ ରାଶିରୁ ପଞ୍ଚମ ପ୍ରେମ ଭାବରେ ମଙ୍ଗଳଙ୍କର ସ୍ଥିତି ଯୋଗୁଁ ଆପଣଙ୍କ ମନରେ ପ୍ରେମ ନିବେଦନ ପାଇଁ ଅପୂର୍ବ ସାହସ, ଉତ୍ସାହ ଏବଂ ରୋମାନ୍ସ ବୃଦ୍ଧି ପାଇବ। ନିଜ ମନର କଥା ସାଥୀଙ୍କ ଆଗରେ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଆଜିର ଦିନଟି ବହୁତ ଶୁଭ। ତେବେ ପ୍ରଥମ ଭାବରେ ସ୍ୱରାଶି ରାହୁଙ୍କର ସ୍ଥିତି ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ମ୍ୟାଗ୍ନେଟ୍ ଆକର୍ଷଣ ସୃଷ୍ଟି କରିବ, ଯାହାଦ୍ୱାରା ଅବିବାହିତ ଜାତକଙ୍କ ପାଇଁ ନୂଆ ଏବଂ ଆକର୍ଷଣୀୟ ପ୍ରେମ ପ୍ରସ୍ତାବ ଆସିବାର ସୁନ୍ଦର ସୁଯୋଗ ବନୁଛି। ତେବେ ଏହା ସହ ଚତୁର୍ଥ ଭାବରେ ଉଚ୍ଚ ଚନ୍ଦ୍ରଙ୍କର ଗୋଚର ପ୍ରେମ ସମ୍ପର୍କରେ ଆନ୍ତରିକତା, ଭାବନାତ୍ମକ ସୁରକ୍ଷା ଏବଂ ମଧୁର ବାର୍ତ୍ତାଳାପ ବୃଦ୍ଧି କରିବ। ତେବେ ସପ୍ତମ ଦାମ୍ପତ୍ୟ ଭାବରେ କେତୁଙ୍କର ସ୍ଥିତି ଏବଂ ଅଷ୍ଟମ ଭାବରେ ନୀଚ ଶୁକ୍ରଙ୍କର ଗୋଚର ଯୋଗୁଁ ଦାମ୍ପତ୍ୟ ଜୀବନ କିମ୍ବା ପ୍ରେମ ସମ୍ପର୍କରେ ସାମାନ୍ୟ ଭୁଲ ବୁଝାମଣା, ଅନାବଶ୍ୟକ ସନ୍ଦେହ, ନୀରବତା କିମ୍ବା ପୁରୁଣା କଥାକୁ ନେଇ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ପଞ୍ଚମ ମଙ୍ଗଳଙ୍କର ପ୍ରଭାବ ହେତୁ ସାଥୀଙ୍କ ସହ କଥାବାର୍ତ୍ତା ସମୟରେ ନିଜର ଜିଦ୍ କିମ୍ବା କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ନିଜ ସାଥୀଙ୍କ ସହ ପାରସ୍ପରିକ ବିଶ୍ୱାସ ବଜାୟ ରଖନ୍ତୁ, ସନ୍ଦେହରୁ ଦୂରେଇ ରୁହନ୍ତୁ ଏବଂ ପରସ୍ପର ଭାବନାକୁ ସମ୍ମାନ ଦିଅନ୍ତୁ। ଆଜି ସାଥୀଙ୍କ ସହ କୌଣସି ଶାନ୍ତ ପରିବେଶରେ ସମୟ ବିତାଇଲେ ଏବଂ ଖୋଲାଖୋଲି କଥା ହେଲେ ସମସ୍ତ ମନୋମାଳିନ୍ୟ ଦୂର ହେବ ଏବଂ ଆପଣଙ୍କର ପ୍ରେମ ଜୀବନରେ ମଧୁରତା, ବିଶ୍ୱାସ ଓ ଆନନ୍ଦ ବଜାୟ ରହିବ।